ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ କହିଦେଉଛି ମା ଟିକେ ସାଙ୍ଗମାନଙ୍କୁ। ହାତ ହଲେଇ କହୁନୁ।
ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା।
କହିଦେଉଛୁ ହାଏ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତୁ ସିନା ଭଲ, ସାଙ୍ଗମାନଙ୍କୁ ପଚାରୁନୁ କେମିତି ଅଛନ୍ତି।
ଭଲ ଅଛନ୍ତି।
ଭଲ ଅଛି। ହୁଁ, ଭଲ ଅଛନ୍ତି। ଆଉ କ'ଣ କହିବ ମା ଝିଅ, କହିଦେଲ ଟିକେ।
ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଆମ ଘରେ ହୋମ ଚାଲିଛି। ଆମର ଅରୁଆ, ଡାଲମା, ଖଟା, କ୍ଷୀରି, ବେସର ସବୁ ରୋଷେଇ ଚାଲିଛି। ଆମେ ଦୁଇ ଜଣ ମିଶିକି ଏଠି ଫଟୋ ଉଠାଉଛୁ।
ଆଉ ମକର ସଂକ୍ରାନ୍ତିରେ ବି ଚିତା ପଡ଼ିଛି, ଟିକେ ଦେଖିଦେବା ତମେ କେମିତି ଚିତା ପକେଇଛ। ମା ଝିଅ ଦେଖିବ ଟିକେ, ମା ଝିଅ କେମିତି ଚିତା ପକେଇଛନ୍ତି।
ଦେଖନ୍ତୁ ଆମର ଚିତା କେମିତି ପଡ଼ିଛି, ଦେଖନ୍ତୁ ମକର ସଂକ୍ରାନ୍ତିରେ।
ଦେଖିଲୁ, ଦେଖାଉଛି।
ଦେଖାଉଛି, ହଁ।
ଚିତା ପଡ଼ିଛି।
ଦେଖନ୍ତୁ ଆମର କେମିତି ଚିତା ପଡ଼ିଛି।
ମକର
ମକର ସଂକ୍ରାନ୍ତି ସ୍ପେଶାଲ ଚିତା ପଡ଼ିଛି ଆମର। ଭାତ ଆଡ଼ିକି ନେଇ ରୁହନ୍ତୁ।
ଦାଣ୍ଡ ଦ୍ୱାରେ କେମିତି ଚିତା ପକେଇଛନ୍ତି ଦେଖିବା। ଦାଣ୍ଡ ଦ୍ୱାରେ।
ପାଟିରେ ପୁରା ଲିକ୍ୱିଡ ମରା ହେଇଛି। ଜେଜେ ବେଶୀ ବସି ପାଟିରେ ପୁରେଇବନି।
କ'ଣ ବେଶୀ କରନ୍ତି? ଏଇଟା କ'ଣ ଆଣିଛୁ? କ'ଣ ଆଣିଛୁ?
ବେସିନ ବ୍ରସ୍।
ଟିକେ କହିଦେଲୁ ମା। ମୋ ଛୋଟ ଝିଅଟା ଆପଣମାନଙ୍କୁ ସ୍ୱାଗତ କରୁଛି।
ବେସିନ ବ୍ରସ୍।
ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। କହିଦେଲୁ ମା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଦେଲୁ, ସବସ୍କ୍ରାଇବ୍।
शान्तिर्भवतु गोत्रत्वं भुवनेश्वरनामदे भुवनेश्वरदेववर्मणः तस्य धर्मपत्न्याः कनकभवनानि तद्वानाय उभयदम्पत्योः करिष्यमाण।